ପିଲାମାନେ, ଏଡୁସାଟ୍ର ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଯେଉଁ ଚାପ୍ଟରଟି ରହିଛି ତା ବିଷୟରେ ଆମେ ଆଲୋଚନା କରିବା ଏବଂ ସେଇ ଚାପ୍ଟରର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍କୁ ଆମେ ଆଜି ଡିସ୍କସ୍ କରିବା। ସେଥିରୁ କେମିତି ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ସବୁ ଆସିପାରିବ ଏବଂ ସେ କ୍ୱେଶ୍ଚିନ୍ର ଆନ୍ସର୍ ଆମେ କିଭଳି ଭାବେ ଏକ୍ଜାମରେ ଲେଖିଲେ ଆମକୁ ଭଲ ମାର୍କ ମିଳିବ ଏବଂ ଆମେ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇପାରିବା। ତେବେ ଆଶା କରୁଛି ସମସ୍ତେ ତୁମେମାନେ ପରୀକ୍ଷା ପାଇଁ ବହୁତ ସିରିୟସଲି ପାଠ ପଢ଼ାପଢ଼ି କରୁଥିବ ଏବଂ ସେହି ମଧ୍ୟରେ ଆମେ ମଧ୍ୟ ଆଜି ତୁମର ଭୌତିକ ବିଜ୍ଞାନର ଏଇ ଚାପ୍ଟରର କିଛି ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା, ଯାହାକି ତୁମକୁ କିଛି ସହାୟକ ହେବ ତୁମର ପ୍ରିପାରେସନରେ ଏବଂ ତୁମକୁ କିଛି ଅଧିକ ନଲେଜ ମିଳିପାରିବ ବା ତୁମେ ଯେଉଁ ଜିନିଷଟି କ୍ଲିଅର ନା ସେ ଜିନିଷଟି ମଧ୍ୟ ଇଜିଲି କ୍ଲିଅର ହେଇପାରିବ ଏବଂ ତୁମକୁ ଗୋଟେ ଓଭରାଲି ଆଇଡ଼ିଆ ଆସିଯାଇପାରିବ ଯେ ଏକ୍ଜାମରେ ଆମେ କିଭଳି ଭାବେ କ୍ୱେଶ୍ଚିନ୍ ଫେସ୍ କରିବା ଏବଂ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିଲେ କିଭଳି ଭାବେ ଆନ୍ସର ଲେଖିବା। ତେବେ ମୁଁ ତୁମକୁ ଯେମିତି ବି ଆଗରୁ କହିଥିଲି, ତୁମର ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସର୍ଟ କ୍ୱେଶ୍ଚିନ୍ ରହିଛି, MCQ type of question ରହିଛି। ତୁମର ଫିଜିକ୍ସ ବା ତୁମର ଭୌତିକ ବିଜ୍ଞାନରେ ତୁମର ମୋଟେ ତ କେତେଟା କ୍ୱେଶ୍ଚିନ୍ ଅଛି? ତୁମର 25ଟା ତୁମର ରହୁଛି MCQ 25 ମାର୍କସର। ଏଗେନ୍ ଆଉ ଯେଉଁ 25 ମାର୍କର ରହୁଛି ସେଥିରେ ତୁମର 4 ମାର୍କର 2ଟା କ୍ୱେଶ୍ଚିନ୍ ରହୁଛି, 3 ମାର୍କର 3ଟି କ୍ୱେଶ୍ଚିନ୍ ରହୁଛି, 2 ମାର୍କର 4ଟି କ୍ୱେଶ୍ଚିନ୍ ରହୁଛି। ଏଇଭଳି ଭାବେ ତୁମର କ୍ୱେଶ୍ଚିନ୍ର ଡିଷ୍ଟ୍ରିବ୍ୟୁସନ୍ ରହିଛି। ତେବେ ସେଇ ସବୁ କ୍ୱେଶ୍ଚିନ୍ ବିଷୟରେ ଆମେ କିଛି କିଛି ଆଜି ସଂକ୍ଷେପରେ ଆଲୋଚନା କରିବା, ଯାହାକି ତୁମକୁ ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ସହାୟକ ହେବ। 4 ମାର୍କ କ୍ୱେଶ୍ଚିନ୍ ଆମେ କେମିତି ଲେଖିଲେ ଆମକୁ 4ରୁ 4 ମିଳିପାରିବ ତା ବିଷୟରେ ମଧ୍ୟ ଆମେ ଆଜି ଡିସ୍କସ୍ କରିବା। ତେବେ ଆସ ଆମେ ଆଜି ଦେଖିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା ଯାହାକୁ ଆମେ କହୁଛେ magnetic effect of electric current. ତ ଆମେ ଏଇ ଚାପ୍ଟରର କମ୍ପ୍ଲିଟ୍ ଷ୍ଟଡି ଆମେ ଆଗରୁ କରିସାରିଛେ ବା ୟାକୁ ଆମେ ଭଲସେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ଏହାର କେବଳ ଆଜି ଏକ୍ଜାମ ପାଇଁ ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ତା ବିଷୟରେ ଆଲୋଚନା କରିବା। ତ ତା ପାଇଁ ଆମେ ପ୍ରଥମେ ଦେଖିବା 4 ନମ୍ବର ସମ୍ବଳିତ ପ୍ରଶ୍ନର କିଛି ଉତ୍ତର ବା କିଛି ପ୍ରଶ୍ନ ଦେଖିବା, ତାର ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନଟି ଅଛି ଦେଖ, ଫ୍ଲେମିଂଙ୍କ ବାମହସ୍ତ ଏବଂ ଦକ୍ଷିଣ ହସ୍ତ ନିୟମ କ'ଣ? ଏହି ଦୁଇଟି ନିୟମର ଉପଯୋଗିତା ମାନ ଲେଖ। ତାହେଲେ ଆମେ ଜାଣିଛେ ଫ୍ଲେମିଂ ବାମହସ୍ତ ନିୟମ ଏବଂ ଦକ୍ଷିଣ ହସ୍ତ ନିୟମ ଏଇଭଳି ଦୁଇଟି ନିୟମ ଦେଇଥିଲେ, ଯେଉଁ ଦୁଇଟି ନିୟମକୁ ୟୁଜ୍ କରିକି ଆମେ ଏଇ ମ୍ୟାଗ୍ନେଟିଜିମର ବିଭିନ୍ନ ପ୍ରକାର ଘଟଣାବଳୀ ବିଷୟରେ ଜାଣିପାରୁଛେ ଏବଂ ବିଭିନ୍ନ ଘଟଣାବଳୀକୁ ବୁଝିପାରୁଛେ। ତ ଫ୍ଲେମିଂଙ୍କର ବାମହସ୍ତ ନିୟମ ବା ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଏବଂ ଫ୍ଲେମିଂଙ୍କ ଡାହାଣ ହସ୍ତ ନିୟମ ବା ଦକ୍ଷିଣ ହସ୍ତ ନିୟମ, ଯାହାକୁ ଆମେ କହୁଛେ ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍, ଏ ଦୁଇଟି ରୁଲ୍ ଭିତରେ ବିଶେଷ କିଛି ଡିଫରେନ୍ସ ନଥାଏ। କାହିଁକି? ଏଇ ଯେଉଁ ଆମେ ଜିନିଷଟି କହୁଛେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଅର୍ଥାତ୍ ବିଦ୍ୟୁତ ସ୍ରୋତ ଅର୍ଥାତ୍ ଆମେ ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ କରିବା ବା କରେଣ୍ଟ ଫ୍ଲୋ କରିବା ତା ଦେହରୁ ଚୁମ୍ବକୀୟ ଇଫେକ୍ଟ ବା ମ୍ୟାଗ୍ନେଟିକ୍ ଇଫେକ୍ଟ ଆସିବ। ସିମିଲାରଲି ଆଉ ଗୋଟେ ଘଟଣାବଳୀ ଥାଏ ଯାହାକୁ ଆମେ କହିଥାଉ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ଯାହାକୁ ଆମେ ଇଂଲିଶରେ କହୁଛେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏଇ ଘଟଣାବଳୀର ଜଷ୍ଟ ଏକ ବିପରୀତ ଘଟଣାବଳୀ। ଏଥିରେ ଆମେ କ'ଣ କରୁଛେ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିକି ତାର ଚୁମ୍ବକୀୟ ପ୍ରଭାବ ବିଷୟରେ ଷ୍ଟଡି କରୁଛେ ବା ତାର ମ୍ୟାଗ୍ନେଟିକ୍ ଇଫେକ୍ଟ ବିଷୟରେ ଷ୍ଟଡି କରୁଛେ। ସେଥିରେ କ'ଣ ହବ? ଆମେ ମ୍ୟାଗ୍ନେଟିଜିମରୁ କରେଣ୍ଟ କେମିତି ଆସିବ ବା ଏଠି ଚୁମ୍ବକୀୟ ବା ଚୁମ୍ବକରୁ ବା ତାର ମ୍ୟାଗ୍ନେଟିକ୍ ଫିଲ୍ଡ ବା ଯାହାକୁ ଆମେ କହୁଛେ ଚୁମ୍ବକୀୟ କ୍ଷେତ୍ରରୁ ଆମେ ତା ଦେହରୁ ଇଲେକ୍ଟ୍ରିସିଟି ବା କରେଣ୍ଟ କେମିତି ବାହାର କରିପାରିବା, ଇଣ୍ଡ୍ୟୁସ୍ କରିପାରିବା, ଯାହାକୁ ଆମେ ଓଡ଼ିଆରେ କହୁଛେ ତାର କ'ଣ ପ୍ରେରଣ, ପ୍ରେରିତ ବିଦ୍ୟୁତ କେମିତି ଆସିପାରିବ, ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବା ଯାହାକୁ ଆମେ ବାମହସ୍ତ ନିୟମ କହୁଛେ, ଏଇଟା ତମର ଲାଗିବ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡ ରୁଲ୍ ଯେଉଁଟା ଆମେ କହୁଛେ ସେଇଟା ତମର ଲାଗିବ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ ପାଇଁ, ଯେଉଁଥିରେ କି ଆମେ ମ୍ୟାଗ୍ନେଟିଜିମରୁ ଇଲେକ୍ଟ୍ରିସିଟି ଇଣ୍ଡ୍ୟୁସ୍ କରିପାରିବା ବା ଜେନେରେଟ୍ କରିପାରିବା ବା ସୃଷ୍ଟି କରିପାରିବା ବା ଯାହାକୁ ଆମେ କହିପାରୁଛେ ପ୍ରେରିତ ବିଦ୍ୟୁତ। କିନ୍ତୁ ଏଠି ଆମେ ବିଦ୍ୟୁତ ପ୍ରୟୋଗ କରିକି ତା ଦେହରୁ ମ୍ୟାଗ୍ନେଟିଜିମ୍ ଷ୍ଟଡି କରିବା ବା ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ରରେଖାକୁ ଆମେ ୟା ବିଷୟରେ ଜାଣିବା। ତାହେଲେ ଏଠି ଲେଫ୍ଟ ହ୍ୟାଣ୍ଡ ରୁଲ୍ରେ ବା ବାମହସ୍ତ ନିୟମରେ ଆମେ ଯେମିତି କହୁଛେ ଏଇଟା ହେଉଛି ଆମର ତର୍ଜନୀ ଆଙ୍ଗୁଠି, ଏଇଟା ଆମର ମଝି ଆଙ୍ଗୁଠି, ଏଇଟା ଆମର ବୁଢ଼ା ଆଙ୍ଗୁଠି, ବା ଏଇ ତମର ବୁଢ଼ା ଆଙ୍ଗୁଠି ଏବଂ ତର୍ଜନୀ ଆଙ୍ଗୁଠି ଏବଂ ମଝି ଆଙ୍ଗୁଠି ବାମହସ୍ତ ଦକ୍ଷିଣ ହସ୍ତର ଏମିତି ଆମେ ଖୋଲିକି ରଖିବା ଯେମିତିକି ସେମାନେ ତିନି ଜଣ ଯାକ ପରସ୍ପର ସହିତ ପରପେଣ୍ଡିକୁଲାର ବା ଲମ୍ବ ହେଇକି ରହୁଥିବେ। ଏବଂ ଏହି ଅବସ୍ଥାରେ ସବୁବେଳେ ତର୍ଜନୀ ଆଙ୍ଗୁଠିଟି ଆମର ବାହ୍ୟ ଚୁମ୍ବକୀୟ ବଳରେଖାକୁ ସୂଚେଇଥାଏ। ସିମିଲାରଲି ଏଇଟା ମଧ୍ୟ ବାହ୍ୟ ଚୁମ୍ବକୀୟ ବଳରେଖାକୁ ସୂଚାଉଛି ବା ଯାହାକୁ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ କହୁଛେ ଏକ୍ସଟର୍ନାଲ। ଏଇଟା କ'ଣ କରିଥାଏ? କରେଣ୍ଟର ଦିଗକୁ ସୂଚେଇଥାଏ। ଏଥିରେ ମଧ୍ୟ ମଝି ଆଙ୍ଗୁଠି କରେଣ୍ଟର ଦିଗକୁ ସୂଚେଇଥାଏ। ଏଥିରେ ବୃଦ୍ଧା ଆଙ୍ଗୁଠି ତମର ଫୋର୍ସ ବା ବଳ ପ୍ରୟୋଗର ଦିଗକୁ ସୂଚେଇଥାଏ। ଏଥିରେ ମଧ୍ୟ ଫୋର୍ସ ବା ଦିଗର କୌଣସି ବା ମୋସନର ଦିଗକୁ ସୂଚେଇଥାଏ। ତାହେଲେ ଏଥିରେ ଆମେ କହିବା ଯଦି ଆମେ ଏଥିରେ ଏଇଟା ହେଉଛି ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଯାହାକୁ ଆମେ କହୁଛେ ଚୁମ୍ବକୀୟ ବଳରେଖା, ବା ଚୁମ୍ବକୀୟ ବଳରେଖା ଯୋଉ ପଟେ ଅଛି ଏଇଟା ସେଇପଟରେ ଅଛି, କ୍ଷେତ୍ର ରେଖା କହୁଛେ। ଏଇଟା ଯଦି ରହିଲା, ଏପଟେ ଯଦି ଆମେ କରେଣ୍ଟ ଫ୍ଲୋ କରିବା ଏପଟ ଡିରେକ୍ସନରେ, ସିଏ କ'ଣ କରିବ? ବଳ ବା ଫୋର୍ସ ଏକ୍ସପିରିଏନ୍ସ କରିବ। ଏଇଟା ସେମିତି ଯଦି ଏଇ ଡିରେକ୍ସନରେ ଆମେ ତାକୁ ମୋସନ କରାଇବା ବା ଗତି କରାଇବା ବା ତାକୁ ବଳ ପକାଇବା, ତାହେଲେ ଏଇ ଡିରେକ୍ସନରେ ତାର କ'ଣ ଆସିବ? ତାର ପ୍ରେରିତ ବିଦ୍ୟୁତର ଦିଗ ଆସିବ। ପ୍ରେରିତ ବିଦ୍ୟୁତ ବା ଇଣ୍ଡ୍ୟୁସ୍ଡ ଇଏମଏଫ ବା ଇଣ୍ଡ୍ୟୁସ୍ଡ କରେଣ୍ଟଟା ଏଇ ଡିରେକ୍ସନରେ ଆସିବ। ତାହେଲେ ଏଠି ସେମ୍, ଇଏ ଯାହା ଇଏ ସେମ୍। ଏଥିରେ ଏଇଟା ହେଲେ ଏଇଟା ହବ, ଏଥିରେ ଏଇଟା ହେଲେ ଏଇଟା ହବ। ଏପଟେ ଯଦି ବଳ ପ୍ରୟୋଗ କରିବା, ଏପଟେ ଯଦି ମୋସନ କରାଇବା ବା ଏଥିରେ ଗତି କରାଇବା, ଏପଟେ ପ୍ରେରିତ ବିଦ୍ୟୁତ ଆସିବ। ଏପଟେ ଯଦି ଏମିତି ଆମେ ବିଦ୍ୟୁତ ଦବା, ତାହେଲେ ଏପଟରେ ତା ଉପରେ ବଳ ଆସିବ। ତାହେଲେ ଏଠି ସେମିତି ଫ୍ଲେମିଂସଙ୍କ ବାମ ହସ୍ତ ଦକ୍ଷିଣ ହସ୍ତ ନିୟମରୁ ଏଠି ଦେଖ ଗୋଟେ ମୁଁ ଏକ୍ଜାମ୍ପଲ ଦେଖେଇଛି। ଏଇଟା ଯେମିତି ତମର ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ବା ତମର ଚୁମ୍ବକୀୟ ବଳରେଖାର ଦିଗ, ଏଇଟା ହେଉଛି ତମର ଫୋର୍ସ ଏକ୍ସପିରିଏନ୍ସ ବା ଯେଉଁ ଦିଗରେ ସେ ବଳ ଏକ୍ସପିରିଏନ୍ସ କରିବ, ବା ଏଇଟା ହେଉଛି ତମର କରେଣ୍ଟ ଫ୍ଲୋର ଡିରେକ୍ସନ ବା ଯେଉଁ ଡିରେକ୍ସନରେ କରେଣ୍ଟ ଫ୍ଲୋ କରିବ ବା ବିଦ୍ୟୁତ ସ୍ରୋତ ଫ୍ଲୋ ତମେ କରାଇବ। ଏବଂ ଏଇ ଦୁଇଟି ନିୟମର ଉପଯୋଗିତା କ'ଣ? ଯେମିତି ଆମେ ଚାପ୍ଟରରୁ ହିଁ ପଢ଼ିଲେ, ଏଥିରେ କରେଣ୍ଟ ଦେଇକି ମ୍ୟାଗ୍ନେଟିକ୍ ଇଫେକ୍ଟ ଦେଖିବା, ଯେମିତି ଆମେ କହିପାରିବା। ଏବଂ ଫ୍ୟାନ୍ରେ ଆମେ ସୁଇଚ୍ ଅନ୍ କଲେ କରେଣ୍ଟ ଯାଉଛି, କରେଣ୍ଟ ଗଲା ପରେ ତା ଭିତରେ ମ୍ୟାଗ୍ନେଟିକ୍ ଇଫେକ୍ଟ ଆସୁଛି ବା ଚୁମ୍ବକୀୟ ଘଟଣାବଳୀ ହେଉଛି, ଯେଉଁଥିପାଇଁ କି ତା ଭିତରେ କିଛିଟା ଆଟ୍ରାକ୍ସନ୍ ରିପଲସନ୍ ହେଇକି ସେ ସେଇ ଜାଗାରେ ରହିକି ବୁଲି ପାରୁଛି। ତାମାନେ ଆମେ କରେଣ୍ଟ ଦେଲେ ସେ ବୁଲୁଛି, ଆଗୁଆ ବୁଲୁନି। କରେଣ୍ଟ ଦେଲେ ଯେହେତୁ ବୁଲୁଛି, ତାମାନେ ଏଇଟା କରେଣ୍ଟ ଫ୍ଲୋ କଲେ ଫୋର୍ସ ପାଇଲା। ତ ସେଥିପାଇଁ ଏଇଟା ହେଉଛି ବାମହସ୍ତ ନିୟମ। ସିମିଲାରଲି ଦକ୍ଷିଣ ହସ୍ତ ନିୟମ ବା ରାଇଟ୍ ହ୍ୟାଣ୍ଡ ରୁଲ୍ କୋଉଠି ଆସିବ? ଯୋଉଠି ଆମେ ମୋସନ କରେଇକି ସେଥିରୁ କରେଣ୍ଟ ଜେନେରେଟ୍ କରାଇ ପାରିବା, ଯେମିତିକି ଜେନେରେଟର କହିପାରିବ, ଡାଇନାମୋ କହିପାରିବ, ଅଲ୍ଟରନେଟର କହିପାରିବ। ଏସବୁ ଜିନିଷ ଗୋଟିଏ ଜିନିଷ। ଏମାନେ ସବୁ କ'ଣ କରନ୍ତି? ଆଗ ତା ଭିତରେ ମ୍ୟାଗ୍ନେଟିକ୍ ବା ମ୍ୟାଗ୍ନେଟ୍ ଭିତରେ ବା ଚୁମ୍ବକୀୟ କ୍ଷେତ୍ରରେଖା ଭିତରେ କୌଣସି ଏକ କଏଲକୁ ଆମେ କ'ଣ କରୁ? ତା ଭିତରେ ରୋଟେଟ୍ କରିବା ବା ବୁଲାଉ, ଯେଉଁଥିପାଇଁ କି ତା ଭିତରେ ପ୍ରେରିତ ବିଦ୍ୟୁତ ସୃଷ୍ଟି ହେଇକି ତାକୁ ଆମେ ବିଦ୍ୟୁତ ନେଇକି ଆମେ ବାହାରେ କାମରେ ଲଗେଇଥାଉ। ତାହେଲେ ଏଠି ଦୁଇଟାକ ପରସ୍ପରର ବିପରୀତ କାମ। ଏଠି ଆମେ କରେଣ୍ଟ ଫ୍ଲୋ କଲେ ଆଗ ଯେହେତୁ କିଛି କାମ ହେଉଛି, ତ ଆମେ ଏଇଟା କହିପାରିବା ଇଲେକ୍ଟ୍ରିକ୍ ମୋଟର କହିପାରିବା, ଆମର ଫ୍ୟାନ୍ କହିପାରିବା। ଆମେ ଯେତେ ପ୍ରକାର ମୋଟର ଫୋଟର ସବୁ ଯାହା ବି ଦେଖୁଛେ, ଫ୍ୟାନ୍, ଗ୍ରାଇଣ୍ଡର, ଏସବୁ ଜିନିଷ ଆମେ ଆଗ କରେଣ୍ଟ ଦେଉଛେ, ତାପରେ ଏଇଟା ଚାଲୁଛି, ତାମାନେ ଫୋର୍ସ ଆସୁଛି। ଏଠି କିନ୍ତୁ ଜେନେରେଟର ବା ଅଲ୍ଟରନେଟର ବା ଡାଇନାମୋ ଯାହାକୁ ଆମେ କହୁଛେ, ଏସବୁ ଜିନିଷରେ ଆଗ ମୋସନ ହେଉଛି, ତାପରେ ତା ଦେହରୁ କରେଣ୍ଟ ବାହାରୁଛି। ଯେମିତିକି ଜେନେରେଟର ଦେଖିଥିବ, ଆମେ ତାକୁ ଏମିତି ହାତରେ ବୁଲେଇକି ଗୋଟେ ଇଞ୍ଜିନ୍ ରଖିଛେ, ଯେଉଁ ଇଞ୍ଜିନ୍ଟା ତାକୁ ଯେତେବେଳେ ଚଲାଉଛି ବା ବୁଲଉଛି, ବୁଲିଲା ପରେ ହିଁ ତା ଦେହରୁ କରେଣ୍ଟ ସୃଷ୍ଟି ହେଉଛି, ନହେଲେ କରେଣ୍ଟ ସୃଷ୍ଟି ହେବ ନାହିଁ। ଯେଉଁଠି ଇଞ୍ଜିନ୍ଟା ବନ୍ଦ କରିଦେବା ବା ତେଲ ସରିଯିବ, ପେଟ୍ରୋଲ ସରିଯିବ, ଇଞ୍ଜିନ୍ ବନ୍ଦ ହେଇଯିବ, ଜେନେରେଟର ବୁଲିବା ବନ୍ଦ ହେଇଯିବ। ବୁଲିବା ବନ୍ଦ ହେଇଗଲେ କରେଣ୍ଟ ମଧ୍ୟ ବନ୍ଦ ହେଇଯିବ। ତ ସେଥିପାଇଁ ଜେନେରେଟର ଯେଉଁ ଚାଲୁଛି ବା ତା ଦେହରେ ବୁଲୁଛି, ତା ଭିତରେ ଗୋଟେ ଅଲ୍ଟରନେଟର ପାର୍ଟ ଅଛି, ଗୋଟେ ଇଞ୍ଜିନ୍ ପାର୍ଟ ଅଛି। ଇଞ୍ଜିନ୍ ପାର୍ଟଟା କ'ଣ କରୁଛି? ଅଲ୍ଟରନେଟରକୁ ରୋଟେଟ୍ କରୁଛି ବା ବୁଲଉଛି, ଯେଉଁଥିପାଇଁ କି ବୁଲିବା ଫଳରେ, ଘୂର୍ଣ୍ଣନ ହେବା ଫଳରେ ତା ଭିତରେ ଇଏମ୍ଏଫ୍ ବା ଯାହାକୁ ଆମେ କହୁଛେ ପ୍ରେରିତ ବିଦ୍ୟୁତ ଆସିପାରୁଛି। ତ ଏଠି ଦୁଇ ଜଣଙ୍କର ଉପଯୋଗିତା, ଏଇଟାକୁ ଆମେ କହିପାରିବା ଜେନେରେଟର, ସେଟାକୁ ଆମେ କହିପାରିବା ଇଲେକ୍ଟ୍ରିକ୍ ମୋଟର। ଦେନ୍ ଏକ ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥ ଚିତ୍ର ସହିତ ପରୀକ୍ଷାଟି ବର୍ଣ୍ଣନା କର। ଏଇଭଳିଆ ପରୀକ୍ଷା ମଧ୍ୟ ଆମର ବହିରେ ଅଛି, ଆମେ ଜାଣିଛେ ଏଇଟା। ଆମେ ଗୋଟେ କାର୍ଡବୋର୍ଡରେ ଗୋଟେ ହୋଲ୍ କରିଦେବା, ହୋଲ୍ କରିଦେଇକି ତା ଭିତରେ ଗୋଟେ ପରିବାହୀଟା ରଖିବା। ପରିବାହୀ ରଖିକି ସେ ପରିବାହୀରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା। ତା ପାଇଁ ଗୋଟେ ପରିପଥଟେ କରିବା। ପରିପଥରେ ଆମେ ଗୋଟେ କି ବା ଗୋଟେ ଆମେ କ'ଣ ଚାବିଟା ଲଗେଇବା, ଯେଉଁଥିରେ କି ସୁଇଚ୍ ଅନ୍ ସୁଇଚ୍ ଅଫ୍ କରିବା ପାଇଁ ଆମକୁ ୟୁଜ୍ରେ ଆସିବ। ଗୋଟେ ଭ୍ୟାରିଏବୁଲ୍ ରେଜିଷ୍ଟାନ୍ସ ବା ଗୋଟେ ରେଜିଷ୍ଟାନ୍ସ ବା ଏହାକୁ ଆମେ ପ୍ରତିରୋଧଟେ କହୁଛେ, ଗୋଟେ ଲଗେଇ ପାରିବା, ବା ଗୋଟେ ରିଓଷ୍ଟାଟଟେ ତା ବଦଳରେ ମଧ୍ୟ ଆମେ ଲଗେଇ ପାରିବା। ଏହା ଏକ ସାଧାରଣ ଜିନିଷ, ଯେମିତି ତୁମର ଫ୍ୟାନ୍ ରେଗୁଲେଟର, ସେଇଭଳିଆ ଜିନିଷ ଗୋଟେ ଆମେ ଏଠି ଲଗେଇ ପାରିବା। ଫ୍ୟାନ୍ ରେଗୁଲେଟର କାମ କ'ଣ କରୁଛି? ଆମେ ତା ଦେହରେ ରେଜିଷ୍ଟାନ୍ସ ବା ପ୍ରତିରୋଧକୁ ଭ୍ୟାରି କରୁଛେ, ଯେଉଁଥିପାଇଁ କି ଫ୍ୟାନ୍ର ସ୍ପିଡ୍ ଭ୍ୟାରି ହେଉଛି। ଇଏ ମଧ୍ୟ ସେଇଭଳି ଭାବେ ଜିନିଷ। ଏଥିରେ ଆମେ ତା ଭିତରକୁ ଡିଫରେଣ୍ଟ ଡିଫରେଣ୍ଟ ଆମାଉଣ୍ଟର କରେଣ୍ଟ ପଠାଇ ପାରିବା ବା କରେଣ୍ଟକୁ ବ୍ଲକ୍ କରିକି ରଖିପାରିବା। ଏଠି ଆମେ ଗୋଟେ ଆମିଟର ଲଗେଇଛେ, ଆମିଟରରେ ଆମେ କରେଣ୍ଟର ରିଡ଼ିଂ ପାଇପାରିବା। ତାପରେ ଏଠି ଆମେ ବ୍ୟାଟେରୀ ଲଗେଇଛେ, ଯେଉଁଥିରେ କି ଆମେ କରେଣ୍ଟର ସୋର୍ସ ବୋଲି ଆମେ କହୁଛେ ବା ସେଇଥିରୁ ବିଦ୍ୟୁତ ଶକ୍ତି ବାହାରୁଛି। ତ ଫ୍ଲୋ କରିବା ଦ୍ୱାରା ଏଠି କ'ଣ ହେବ? କଣ୍ଡକ୍ଟର ଭିତରେ ଯେତେବେଳେ, ପରିବାହୀ ମଧ୍ୟରେ ଯେତେବେଳେ କରେଣ୍ଟଟି ଫ୍ଲୋ କରିବ, ସେତେବେଳେ ତା ଚାରିପଟରେ କ'ଣ ହେବ? ବିଦ୍ୟୁତ ବା ବିଦ୍ୟୁତିକ ବଳରେଖା ସବୁ ଆସିବ ବା ବିଦ୍ୟୁତର ଫିଲ୍ଡ ସବୁ ଆସିବ, ଚୁମ୍ବକୀୟ କ୍ଷେତ୍ର ସବୁ ଆସିବ। ସେଇ ଚୁମ୍ବକୀୟ କ୍ଷେତ୍ର ଭିତରେ ଗୋଟେ ଏଇଭଳିଆ ସବୁ ଇମାଜିନାରୀ ବା କାଳ୍ପନିକ ବଳରେଖା ସବୁ ସୃଷ୍ଟି ହେବେ। ସେ କାଳ୍ପନିକ ବଳରେଖାକୁ ଜାଣିବା ପାଇଁ ହେଲେ ବା ତାକୁ ଟ୍ରେସ୍ କରିବା ପାଇଁ ହେଲେ ଆମେ କ'ଣ କରିବା? କିଛି ଆଇରନ୍ ଡଷ୍ଟ ବା ଲୁହା ଗୁଣ୍ଡ ତା ଉପରେ ପକାଇଦେବା। ଲୁହା ଗୁଣ୍ଡ ପକେଇକି ତାକୁ ଯଦି ଏମିତି ଛୋଟ ମାନେ ଏମିତି ଆମେ ହାତରେ ଫିଙ୍ଗରରେ ଟ୍ୟାପ୍ କରିବା, ଟ୍ୟାପ୍ କଲେ କ'ଣ ହେବ? ସେମାନେ ସବୁ ଏଇଭଳିଆ ସର୍କୁଲାର ସେପ୍ରେ ଆରେଞ୍ଜ ହେଇଯିବେ, ସବୁ ବୃତ୍ତାକାର କ୍ଷେତ୍ରରେ ଆରେଞ୍ଜ ହେଇଯିବେ। ତ ଏଇଟା ହେଉଛି ଆମେ କହିପାରିବା ଏଗୁଡ଼ିକ ହେଉଛି ଚୁମ୍ବକୀୟ କ୍ଷେତ୍ରର ବଳରେଖା ଗୁଡ଼ିକ ଆମେ ତାକୁ କହିପାରିବା। ଏବଂ ଏହାକୁ ପରିପଥ ଚିତ୍ର ସାହାଯ୍ୟରେ ଆମେ ବର୍ଣ୍ଣନା କଲେ ଏଇଭଳିଆ ଡାଇଗ୍ରାମ କରି ତୁମକୁ ଲେଖିବା ପାଇଁ ପଡ଼ିବ। ତାକୁ 5ଟା ପଏଣ୍ଟରେ ଲେଖିବ, ସେଥିପାଇଁ ତୁମକୁ 4 ମାର୍କ ମିଳିବ। ବୁଝିଗଲା? ନେକ୍ସଟ ଆମେ ଦେଖିବା ଏକ ବୈଦ୍ୟୁତିକ ମୋଟର ନାମାଙ୍କନ ଚିତ୍ର ଅଙ୍କନ କର ଏବଂ ଏହାର ନିୟମ କାର୍ଯ୍ୟ ପ୍ରଣାଳୀ ଆଲୋଚନା କର। ମୋଟରରେ ବିଖଣ୍ଡିତ ବଳର କାମ କ'ଣ? ତାହେଲେ ଏଇଟା ମଧ୍ୟ ଗୋଟେ ବୈଦ୍ୟୁତିକ ମୋଟର, ଯାହାକି ଆମେ କହିପାରିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଏଇଟା ଗୋଟେ ଏକ୍ଜାମ୍ପଲ, ବା ଏଟାକୁ ଆମେ କହିପାରିବା magnetic effect of electric current. ତ ବର୍ତ୍ତମାନ ଆମେ ଏଠି ଦେଖ ଦୁଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ବା ଯେଉଁଟା ଦୁଇଟା ମ୍ୟାଗ୍ନେଟ ଭିତରେ ଗୋଟେ ଏଇଭଳିଆ ଗୋଟେ କଏଲଟା ରଖିଛେ, ମୋଟର କଏଲ ରଖିକି ତା ପାଖରେ ଏଠି ଆମେ କ'ଣ କରିଛେ, ଗୋଟେ ଆକ୍ସିସରେ ତା ଚାରିପଟରେ ଆମେ କାର୍ବନ ବ୍ରଶ ଦେଇକି ଏଠି ଦୁଇଟା ବିଖଣ୍ଡିତ ବଳୟ ଦେଇଛେ। ବଳୟ ଦେଇ ସାରିଲା ପରେ ତାପରେ ଆମେ ତା ଦେହରୁ ବାହାରୁ କରେଣ୍ଟ ଦେଉଛେ। ତାହେଲେ ଆମେ ଯେଉଁ ଏଠି କରେଣ୍ଟ ଦେଉଛେ, ସେ କରେଣ୍ଟଟା ଏଠି କ'ଣ ହେଉଛି, ବିଖଣ୍ଡିତ ବଳୟ ଦେଇକି ଏଇପଟରେ ଏମିତି ଯାଉଛି। ଏଇଠି ଗୋଟେ କାର୍ବନ ବ୍ରଶ ଦେଇଛେ ଏଇଠି ଏଇ ଜାଗାରେ, ଯିଏକି ଏଇ ବଳୟ ସହିତ ଘଷି ହେଇକି ରହୁଛି, ଯେଉଁଥିପାଇଁ କି କ'ଣ କରୁଛି, ବିଦ୍ୟୁତ ମାନେ ଇଲେକ୍ଟ୍ରିସିଟିର କଣ୍ଟାକ୍ଟକୁ ମେଣ୍ଟେନ୍ କରିକି ରଖୁଛି। ତାପରେ ଏଠି ଗୋଟେ ସ୍ପ୍ଲିଟ୍ ରିଙ୍ଗ ଟାଇପ୍ର ଏମିତି ଗୋଟେ ରିଙ୍ଗ ଅଛି, ଯିଏକି କାମ କ'ଣ ନା ସେ ତମର ବଳର ଦିଗକୁ ପରିବର୍ତ୍ତନ କରିବ। କାରଣ ଏଠି ଯଦି ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମ ପକାଇବା, ଆମେ ଏଠି ବଳର ଦିଗ ଜାଣିପାରିବା। କାହିଁକି ମ୍ୟାଗ୍ନେଟିକ୍ ଫିଲ୍ଡ ବା ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ାକ ଏଇପଟକୁ ଯିବେ, ତ ଇଏ ଯଦି ଏପଟକୁ ଯିବେ, ଆମର ତର୍ଜନୀ ଆଙ୍ଗୁଠି ସେଇ ଡିରେକ୍ସନ ରହିଲା, କରେଣ୍ଟ କୁଆଡ଼େ ଫ୍ଲୋ କରୁଛି? ଉପରକୁ। ତ କରେଣ୍ଟଟାକୁ ମୁଁ ଏମିତି ଦେଖେଇ ପାରିବି, ଉପରକୁ ଫ୍ଲୋ କରୁଛି, ତାହେଲେ ଏଠି ଫୋର୍ସଟା କୁଆଡ଼େ ଯିବ? ତଳକୁ ଯିବ। ତାମାନେ ଇଏ ତଳକୁ ଫୋର୍ସ ଏକ୍ସପିରିଏନ୍ସ କଲେ ଇଏ କୁଆଡ଼େ ଫୋର୍ସ ଏକ୍ସପିରିଏନ୍ସ କରିବ? ଉପରକୁ। ବା ଇଏ ତଳକୁ ଯଦି ଫୋର୍ସ ଅନୁଭବ କରିବ, ଇଏ ଉପରକୁ ଫୋର୍ସ ଅନୁଭବ କରିବ। ତ ଏଇଟା ବୁଲିବ। ରୋଟେଟ୍ ହେଲା ପରେ ପୁଣି କ'ଣ ହେବ? ସେଇ ସେମ୍ ଡିରେକ୍ସନରେ ରୋଟେସନକୁ ମେଣ୍ଟେନ୍ କରିବା ପାଇଁ ବା ସେମ୍ ୱେରେ ଯେମିତି ରୋଟେଟ୍ ହେଉଛି ସେମିତି ରୋଟେଟ୍ କରିବା ପାଇଁ ଆମକୁ ପୁଣି ଏଠି କ'ଣ କରିବା ପାଇଁ ପଡ଼ିବ? ସ୍ପ୍ଲିଟ୍ ରିଙ୍ଗ ଯେଉଁ ଆମେ ଲଗେଇଛେ ବା ଏଇଭଳିଆ ଗୋଟେ ବିଖଣ୍ଡିତ ବଳୟ ଲଗେଇଛେ, ସେ ବୁଲିକି କ'ଣ କରିବ? ତାର ଡିରେକ୍ସନ, କରେଣ୍ଟର ଡିରେକ୍ସନକୁ ଚେଞ୍ଜ କରିଦେବ। ସୋ that ପୁଣି ସେଇ ଏଇପଟ ଜିନିଷ ପୁଣି ଉପରକୁ ଫୋର୍ସ ପାଇବ, ସିଏ ତଳକୁ ଫୋର୍ସ ପାଇବ। ତ ସୋ that ସେଇ ସେମିତି ସର୍କୁଲାର ସେପ୍ରେ ସେମାନେ ବୁଲିପାରିବେ। ତ ଏଇଟାକୁ ଆମେ ଲାଙ୍ଗୁଏଜରେ ଆମେ ଯେମିତି ଲେଖାଯାଏ ଆମେ ସେମିତି ଲେଖିବା। ନାମାଙ୍କନ ଚିତ୍ର ଅନୁସାରେ ଆମେ ଚିତ୍ର ଏଇଭଳିଆ କରିବା। ଚିତ୍ର କରିକି ଆମେ ସବୁ ପଏଣ୍ଟ ଗୁଡ଼ାକ ଡେସ୍କ୍ରାଇବ୍ କରିକି ଲେଖିବା। ତ ବୈଦ୍ୟୁତିକ ମଟରର ନାମାଙ୍କନ ଚିତ୍ର କରିବ, ଏହାର ନିୟମ କ'ଣ? ନିୟମ ଯେମିତି ମୁଁ କହିଲି, magnetic effect of electric current ବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଉପରେ ଏଇଟା କାମ କରୁଛି। ଏବଂ ଏହାର କାର୍ଯ୍ୟ କେମିତି? ଯେମିତି ଆମେ ଏଠି କରେଣ୍ଟ ଦେଲେ, ଏପଟରେ ଏଠି ବ୍ରଶ ଥ୍ରୁରେ କରେଣ୍ଟଟା ଯାଉଛି କାହାକୁ ନା ଏଠି ସ୍ପ୍ଲିଟ୍ ରିଙ୍ଗ ବା ଯାହାକୁ ଆମେ କହୁଛେ ବିଖଣ୍ଡିତ ବଳୟ, ତାକୁ ଯାଉଛି। ଏବଂ ସେଠି ସେମାନେ କ'ଣ କରୁଛନ୍ତି? ତାର ଡିରେକ୍ସନର, କରେଣ୍ଟର ଡିରେକ୍ସନକୁ ଗୋଟେ ଇଣ୍ଟରଭାଲ ପରେ ଚେଞ୍ଜ କରିଦେଉଛନ୍ତି। ଚେଞ୍ଜ କରିଦେବା ଫଳରେ ବଳର ମଧ୍ୟ ଡିରେକ୍ସନ ଚେଞ୍ଜ ହେଇଯାଉଛି। ଚେଞ୍ଜ ହେବା ଫଳରେ ସେ ଆଗରୁ ଯେମିତି ଯେମିତି ରୋଟେଟ୍ କରୁଥିଲା, ଏବେ ବି ସେମିତି ସେମିତି ସେ ରୋଟେସନଟାକୁ କଣ୍ଟିନ୍ୟୁ ରଖିବ। ତ ଏଠି ବିଖଣ୍ଡିତ ବଳୟର କାମ କ'ଣ? ଆମେ ଯେମିତି କହିଲେ, ବିଖଣ୍ଡିତ ବଳୟର କାମ ହେଉଛି ସେ ତମକୁ କ'ଣ କରିବ? କରେଣ୍ଟର ଡିରେକ୍ସନକୁ ଚେଞ୍ଜ କରିକି ତା ଉପରେ ବଳର ଦିଗକୁ ଚେଞ୍ଜ କରିବ, ଯାହାଫଳରେ କି ଆଗରୁ ସେ ଯେମିତି ରୋଟେଟ୍ କରିପାରୁଥିଲା ଏବେ ବି ସେମିତି ରୋଟେଟ୍ କରିବ। ନେକ୍ସଟ ଆମେ ଦେଖିବା ଚୁମ୍ବକୀୟ କ୍ଷେତ୍ରରେଖା କ'ଣ, ଏହାର ଧର୍ମ ଗୁଡ଼ିକୁ ଆଲୋଚନା କର। ଚୁମ୍ବକୀୟ କ୍ଷେତ୍ରରେଖା ମାନେ ଆମେ ଯାହାକୁ କହୁଛେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ, ତାର ଧର୍ମ ଗୁଡ଼ିକ କ'ଣ? ଯେମିତି ମୁଁ ଦେଖେଇଥିଲି ସେଠି ତମର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ, ଯେମିତି ଗୋଟେ କଣ୍ଡକ୍ଟର ବା ଗୋଟେ ପରିବାହୀ ଚାରି ଭିତରେ ଯଦି ଆମେ ଗୋଟେ କରେଣ୍ଟ ଫ୍ଲୋ କରାଇବା, ତା ଚାରିପଟରେ ଏଇଭଳିଆ ଚୁମ୍ବକୀୟ କ୍ଷେତ୍ରରେଖା ସବୁ ସୃଷ୍ଟି ହେବ। ତାହେଲେ ଏଇ ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମ ସବୁ କ'ଣ ନା ଏମାନେ ହେଉଛନ୍ତି ଗୋଟେ ଗୋଟେ ଇମାଜିନାରୀ ବା କାଳ୍ପନିକ ରେଖା। ଏମାନେ ପ୍ରାକ୍ଟିକାଲି କେଉଁଠି ରୁହନ୍ତି ନାହିଁ। ଏମାନେ ଗୋଟେ କାଳ୍ପନିକ ରେଖା, ଯାହାକୁ ଆମେ ଟ୍ରେସ୍ କରିବା ପାଇଁ ଆମେ ଜାଣିପାରିବା କେମିତି? ସେଠି ଯେମିତି ଆଇରନ୍ ଡଷ୍ଟ ପକେଇଲେ ଆମେ ଜାଣିପାରିବା। ଏବଂ ଏହାର ଆଉ କ'ଣ ଧର୍ମ ଅଛି ନା ଏମାନଙ୍କର କୌଣସି ଯଦି ଗୋଟେ ମ୍ୟାଗ୍ନେଟଟା ଆମେ ରଖିବା ବା ଗୋଟେ ଚୁମ୍ବକଟା ରଖିବା, ଏଇଟା ଯଦି ନର୍ଥ ପୋଲ୍ ହେଇଥିବ, ଏଇଟା ସାଉଥ ପୋଲ୍ ହେଇଥିବ, ଏଗୁଡ଼ିକ ସବୁବେଳେ ନର୍ଥରୁ ସାଉଥକୁ ମୁଭ୍ କରିବେ। ମନେ ରହିଲା? ଏମାନେ ସବୁବେଳେ ନର୍ଥରୁ ସାଉଥରୁ ମୁଭ୍ କରିବେ। ଏଇଭଳିଆ। ତ ନର୍ଥରୁ ସାଉଥକୁ ମୁଭ୍ କଲେ ଏଠି ତଳେ ଏମିତି ଦେଖେଇଲି, ଉପରେ ବି ଏମିତି ନର୍ଥରୁ ସାଉଥକୁ ମୁଭ୍ କରୁଛନ୍ତି ଦେଖାଉଛି। ବୁଝିହେଲା? କିନ୍ତୁ ଚୁମ୍ବକ ଭିତରେ ସେମାନେ କୋଉଠୁ କୋଉ ଯାଏ ମୁଭ୍ କରିବେ? ସାଉଥରୁ ନର୍ଥକୁ ମୁଭ୍ କରିବେ। ତ ତାଙ୍କର ଦିଗ ଆମେ ଏମିତି ଲେଖିପାରିବା। ଏବଂ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ, ଏମାନେ କେବେ ହେଲେ ପରସ୍ପରକୁ, ଏ ଦୁଇଟା କେବେ ହେଲେ ପରସ୍ପରକୁ ଛେଦ କରିବେ ନାହିଁ ବା ଇଣ୍ଟରସେକ୍ଟ କରିବେ ନାହିଁ। କାହିଁକି? ଯଦି ସେମାନେ ଛେଦ କରନ୍ତି ବା ଇଣ୍ଟରସେକ୍ଟ କରନ୍ତି, ସେମାନଙ୍କର ସେଇ ପଏଣ୍ଟରେ ବା ସେଇ ବିନ୍ଦୁରେ ତାଙ୍କର ଚୁମ୍ବକୀୟ କ୍ଷେତ୍ର ରେଖାର ଦୁଇଟି ଦିଗ ଆସିଯିବ, ଯେଉଁଟା କେବେ ପସିବୁଲ ନୁହେଁ।
ତ ସେଥିପାଇଁ ସେମାନେ କେବେ ହେଲେ ପରସ୍ପରକୁ ଛେଦ କରିବେ ନାହିଁ। ଏବଂ ଯେଉଁଠି ତାଙ୍କର ଭିତରେ ଥିବା ଆପେକ୍ଷିକ ଦୂରତା କମିଯିବ, ଯେମିତିକି ଏଠି ଦେଖିପାରୁଥିବ ସେମାନେ ବହୁତ କ୍ଲୋଜ୍ ଅଛନ୍ତି, ଏଠି ବହୁତ ୱାଇଡ୍ ଅଛନ୍ତି। ଯେଉଁଠି ଆପେକ୍ଷିକ ଦୂରତା କମିଯିବ, ତାଙ୍କର କ୍ଷେତ୍ରର କ୍ଷମତା ମଧ୍ୟ ସେତେ ବଢ଼ିଯିବ। ଯଦି ଦୂରତା ବଢ଼ିଗଲା, ତାହେଲେ କ୍ଷେତ୍ରର କ୍ଷମତା କ'ଣ ହେଇଯିବ? ଚୁମ୍ବକୀୟ କ୍ଷେତ୍ରର କ୍ଷମତା କମିଯିବ, ଯାହାକୁ ଆମେ ଫିଲ୍ଡର ଷ୍ଟ୍ରେନ୍ଥ ବୋଲି କହୁଛେ। ତ ପାଖକୁ ଯେମିତି ଯେଉଁଠି ଲାଇନ୍ସ ଗୁଡ଼ାକ ପାଖେଇ ଆସିଛନ୍ତି, ସେଠି ଷ୍ଟ୍ରେନ୍ଥ ଅଧିକ, ଯେଉଁଠି ଲାଇନ୍ସ ଗୁଡ଼ାକ ଦୂରେଇ ଯାଇଛନ୍ତି, ସେଠି ଷ୍ଟ୍ରେନ୍ଥ ଗୁଡ଼ାକ କମ୍। ତ ଏଇଭଳି ଭାବେ ଆମେ ଏହାର ଧର୍ମ ଗୁଡ଼ାକ ସବୁ ଗୋଟେ ଗୋଟେ ପଏଣ୍ଟ କରିକି ଲେଖିବା ଏବଂ ଏହା 4 ମାର୍କର କ୍ୱେଶ୍ଚିନ୍, ଯାହାକୁ ଆମେ ଟୋଟାଲ ପଏଣ୍ଟ ଲେଖିଲେ ଆମେ 4 ମାର୍କ ପାଇପାରିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ସମ୍ବଳିତ ପ୍ରଶ୍ନ କିଛି ଦେଖିବା। ମୋଟରରେ ଶକ୍ତିର ରୂପାନ୍ତରଣ କେମିତି ହୁଏ? ଏକ ସାଧାରଣ ମୋଟର ଠାରୁ ବ୍ୟବସାୟିକ ମୋଟର କିପରି ଭାବେ ଭିନ୍ନ? ମୋଟରରେ ଶକ୍ତିର ରୂପାନ୍ତରଣ, ମୋଟରରେ ବୈଦ୍ୟୁତିକ ଶକ୍ତି ଆମେ ଦେଇଥାଉ ଏବଂ ତାହା ଘୁରିକି କିଛି ଯାନ୍ତ୍ରିକ ଶକ୍ତି କରିଥାଏ। ତ ଆମେ ଏଠି କହିପାରିବା, ଏଥିରେ ମୋଟରଟି ଆମେ ଯେତେବେଳେ ବୈଦ୍ୟୁତିକ ଶକ୍ତି ଦେଉଛେ, ସେ ଘୁରୁଛି ଏବଂ କିଛି ଯାନ୍ତ୍ରିକ କାର୍ଯ୍ୟ କରୁଛି। ଆମେ କହିପାରିବା ଏଠି ବୈଦ୍ୟୁତିକ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଉଛି। ଏବଂ ଏକ ସାଧାରଣ ମୋଟର ଠାରୁ ବ୍ୟବସାୟିକ ମୋଟର କିପରି ଭାବେ ଭିନ୍ନ? ସାଧାରଣ ମୋଟରରେ କ'ଣ ଥାଏ? ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ ବଳରେଖା ପାଇଁ ବା କ୍ଷେତ୍ର ପାଇଁ ଗୋଟେ ନ୍ୟାଚୁରାଲ ମ୍ୟାଗ୍ନେଟ୍ ବା ଗୋଟେ ପ୍ରାକୃତିକ ଚୁମ୍ବକର ୟୁଜ୍ କରାଯାଇଥାଏ। କିନ୍ତୁ ବଡ଼ ମୋଟରରେ ଏତେ ବଡ଼ ବଡ଼ ନ୍ୟାଚୁରାଲ ମ୍ୟାଗ୍ନେଟ୍ ବା ପ୍ରାକୃତିକ ଚୁମ୍ବକ ୟୁଜ୍ କରାଯାଇପାରିବ ନାହିଁ। ତାର ମଧ୍ୟ କିଛି ଡିସଆଡ଼ଭାଣ୍ଟେଜେସ୍ ବା କିଛି ଉପକାର ଅପକାରିତା ମଧ୍ୟ ରହିଛି। ତ ସେଥିପାଇଁ ତା ଦେହରେ କ'ଣ କରାଯାଏ? ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୟୁଜ୍ କରାଯାଏ, ଯାହାକୁ ଆମେ କରେଣ୍ଟ ଫ୍ଲୋ କରିକି ବା ତା ଦେହରେ କରେଣ୍ଟ ଦେଇକି ତା ଦେହରେ ବିଦ୍ୟୁତ ମାନେ କ'ଣ ଚୁମ୍ବକରେ ତାକୁ ପରିଣତ କରିପାରିବା। ପୁଣି କରେଣ୍ଟ ବନ୍ଦ କରିଦେଲେ ସେ ପୁଣି ନର୍ମାଲ ଯେମିତି ଆଇରନ୍ ପିସ୍ ଅଛି, ଆଇରନ୍ ପିସ୍ ହେଇଯିବ। ତ ତାକୁ କୁହାଯାଏ ବୈଦ୍ୟୁତିକ ଚୁମ୍ବକ। ବୈଦ୍ୟୁତିକ ଚୁମ୍ବକ ମାନେ କରେଣ୍ଟ ଦେଲେ ସେ ଚୁମ୍ବକ ହେବ। ତ ସେଇଭଳିଆ ସବୁ ଆମେ ମ୍ୟାଗ୍ନେଟ୍ ତା ଦେହରେ ୟୁଜ୍ କରିବା। ତ ସେଥିରେ ଆମେ ବୈଦ୍ୟୁତିକ ଚୁମ୍ବକର ୟୁଜ୍ ହୁଏ, ଏଥିରେ ପ୍ରାକୃତିକ ଚୁମ୍ବକର ୟୁଜ୍ ହେଇଥାଏ। ତାପରେ ବୈଦ୍ୟୁତିକ ଉପକରଣ ଗୁଡ଼ିକରେ ପଙ୍କ୍ତି ସଂଯୋଗରେ ହେଉଥିବା ଅସୁବିଧା ଗୁଡ଼ିକ ଲେଖ। ପଙ୍କ୍ତି ସଂଯୋଗ ମାନେ ଆମେ ତାକୁ କହୁଛେ ସିରିଜ କନେକ୍ସନ ବା ପଙ୍କ୍ତି ଧାଡ଼ିରେ ଆମେ ଲଗେଇବା। ତ ବୈଦ୍ୟୁତିକ ଉପକରଣକୁ ଯଦି ଆମେ ଗୋଟେ ଧାଡ଼ିରେ ଲଗେଇବା, ଆମେ ଜାଣିଛେ ପଙ୍କ୍ତି ସଂଯୋଗରେ କରେଣ୍ଟ ସବୁବେଳେ କନଷ୍ଟାଣ୍ଟ ରହିବ, କିନ୍ତୁ ବିଦ୍ୟୁତ ବିଭବାନ୍ତର ଭୋଲ୍ଟେଜ ସେଇଟା କ'ଣ ହେବ? କ'ଣ ଅଲଗା ଅଲଗା ହେଇଯିବ। ସିମିଲାରଲି ପାରାଲାଲ ବା ସମାନ୍ତରାଳ ସଂଯୋଗରେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ସମାନ ରହିବ, କିନ୍ତୁ କରେଣ୍ଟ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ସ୍ରୋତ, ସିଏ ସବୁ ଜାଗାରେ ଅଲଗା ଅଲଗା ଆସିବ। ଯେହେତୁ ପଙ୍କ୍ତି ସଂଯୋଗରେ ଆମେ ବୈଦ୍ୟୁତିକ ଉପକରଣମାନଙ୍କୁ ଲଗେଇବା, ସେମାନେ ସମସ୍ତେ ବର୍ତ୍ତମାନ ସମାନ ଭୋଲ୍ଟେଜ ପାଇବେ ନାହିଁ ବା ସମାନ ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ବିଭବ ପାଇବେ ନାହିଁ। କାହିଁକି ନା ସମସ୍ତେ ଏଠି ସମାନ ପଙ୍କ୍ତି ସଂଯୋଗରେ ବିଦ୍ୟୁତ ବିଭବାନ୍ତର ଭୋଲ୍ଟେଜଟା କ'ଣ ହେଇଯାଏ? ଡିଭାଇଡ୍ ହେଇଯାଏ ବା ସ୍ପ୍ଲିଟ୍ ହେଇଯାଏ। ତ ଏଠି ସବୁ ଜାଗାରେ ବିଦ୍ୟୁତ ବିଭବାନ୍ତରଟା କ'ଣ ହେଇଯିବ? ଅଲଗା ଅଲଗା ହେଇଯିବ। ଗୋଟେ V1 ହେଇଯିବ, ଗୋଟେ V2 ହେଇଯିବ, ଗୋଟେ V3 ହେଇଯିବ। ସମସ୍ତେ ଯେହେତୁ ଯେତିକି ଦରକାର ଭୋଲ୍ଟେଜ ପାଇବେ ନାହିଁ, ତ ସେମାନେ ଭଲ ଚାଲିବେ ନାହିଁ। ଆଣ୍ଡ ସେକେଣ୍ଡଲି କ'ଣ ହେବ? ଯଦି ଆମେ ତାଙ୍କୁ ସୁଇଚ୍ରେ ବନ୍ଦ କରିବାକୁ ଚାହିଁବା, ଯଦି ଗୋଟେକୁ ଅଫ୍ କରିଦେବା, ତାହେଲେ ସମସ୍ତେ ଅଫ୍ ହେଇଯିବେ। କାହିଁକି? ସେମାନେ ଏମିତି କ'ଣ ହେଇଥିବେ? ଗୋଟେ ଧାଡ଼ିରେ ଲାଗିଥିବେ, ଯେମିତି ଆମେ ଆଗରୁ ପଢ଼ିଥିଲେ। ଯଦି ଏଇଠି ଆମେ ଜଣକୁ ଏଇଠି ଏଇ ସୁଇଚ୍ଟାକୁ ଅଫ୍ କରିଦେଲେ ବା ଏଇଠି ଆମେ କ'ଣ କରିଦେଲେ, ଗୋଟେ ବ୍ରେକ୍ଟା ନେଇ ଆଇଲେ, ବୁଝିଗଲା? ତାହେଲେ କ'ଣ ହେବ? ଏଇଠି ଆମେ ଗୋଟେ ସପୋଜ ବ୍ରେକ୍ଟେ କରିଦେବା ଏଇ ଜାଗାରେ, ତାହେଲେ ପଳେଇଲା। ଏଟାକୁ ସପୋଜ ଆମେ ଏଇ ଜାଗାରେ ଗୋଟେ ବ୍ରେକ୍ଟେ କରିବା, ତାହେଲେ ଏପଟକୁ ଆଉ କରେଣ୍ଟ ଯିବନି, ଇଏ ଚାଲିବନି, ଇଏ ଚାଲିବନି, ଇଏ ବି ଚାଲିବନି। କିନ୍ତୁ ମୁଁ ଏଇଠି ବ୍ରେକ୍ଟେ କରିବି, ତାହେଲେ ଇଏ ବି ଚାଲିବନି, ଇଏ ବି ଚାଲିବନି, ଇଏ ବି ତା ସହିତ ଚାଲିବନି, କାହିଁକିନା ସର୍କିଟ୍ ବା ପରିପଥଟି କମ୍ପ୍ଲିଟ୍ ହେଇପାରିବ ନାହିଁ। ତାହେଲେ ପଙ୍କ୍ତି ସଂଯୋଗରେ ଯଦି ଆମେ ସମସ୍ତଙ୍କୁ ଏଇଭଳି କନେକ୍ଟ କରିବା, ପ୍ରଥମ କଥା ସେମାନେ ଭଲସେ ଅପରେଟ୍ କରିପାରିବେ ନାହିଁ ବା କେହି ଭଲସେ ଚାଲିପାରିବେ ନାହିଁ। ଏବଂ ସେକେଣ୍ଡ କଥା କ'ଣ ନା ସେମାନଙ୍କୁ ଯଦି ଜଣକୁ ଆମେ ଅଫ୍ କରିଦେବା ବା ଜଣଟି ଯଦି ଖରାପ ବି ହେଇଗଲା, ତାହେଲେ ଆଗକୁ ଇଲେକ୍ଟ୍ରିସିଟି ଫ୍ଲୋ କରିବନି। ଫ୍ଲୋ ନ କଲେ ପରିପଥଟି କମ୍ପ୍ଲିଟ୍ ନ ହେଇକି ଆଉ କୌଣସି ଡିଭାଇସ୍ ଚାଲିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 1 ନମ୍ବର ସମ୍ବଳିତ କିଛି ପ୍ରଶ୍ନ, ଯାହାକୁ ଆମେ MCQ କହୁଛେ। ଗୋଟେ ସରଳ ଭୋଲ୍ଟାଇକ୍ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଏଇଟା ବହିରେ ଲେଖା ହେଇଛି, ଡାଇରେକ୍ଟ ଜିନିଷ, ଏଇଟା ଆମେ ପଢିଛେ। ସରଳ ଭୋଲ୍ଟାଇକ୍ ସେଲ୍ କିଏ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଆଲେସାଣ୍ଡ୍ରୋ ଭୋଲ୍ଟା। ନେକ୍ସଟ, ନିମ୍ନଲିଖିତ କେଉଁ ଉପକରଣରେ ବୈଦ୍ୟୁତିକ ମୋଟରର ବ୍ୟବହାର ହୁଏ ନାହିଁ? ବିଦ୍ୟୁତ ପଙ୍ଖା ଜାଣିଛ, ବୈଦ୍ୟୁତିକ ମୋଟର ୟୁଜ୍ ହେଉଛି। ଦେନ୍ କୁଲରରେ ୟୁଜ୍ ହେଉଛି ଜାଣିଛେ। ୱାସିଂ ମେସିନରେ ବି କିଛି ଜିନିଷ ଘୁରୁଛି, ସେଥିରେ ବି ମୋଟର ୟୁଜ୍ ହେଉଛି। କେଉଁଥିରେ ୟୁଜ୍ ହେଉନି? ସୋଲାର କୁକରରେ ୟୁଜ୍ ହେଉନି। ତାମାନେ this is your correct answer, solar cooker କେଉଁଥିରେ ୟୁଜ୍ ହୁଏ ନାହିଁ। ସୋଲାର କୁକରରେ କୌଣସି ମୋଟର ନାହିଁ। ବୁଝିହେଲା? ନେକ୍ସଟ ଆମେ ଦେଖିବା, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡ୍ ଭିତରେ ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ଶୂନ୍ୟ ଅଟେ, ପ୍ରାନ୍ତ ଆଡ଼କୁ କମିଯାଏ, ପ୍ରାନ୍ତ ଆଡ଼କୁ ବଢ଼େ, ସବୁ ଜାଗାରେ ସମାନ ଥାଏ। ତ ଏଠି ସଲେନଏଡ୍ ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଯାହାକୁ ଆମେ କ'ଣ ଚୁମ୍ବକୀୟ ବଳରେଖା କହୁଛେ ବା ଚୁମ୍ବକୀୟ ବଳ, ତା ଭିତରେ ସବୁ ଜାଗାରେ କ'ଣ ଥାଏ? ସମାନ ଥାଏ। ଏଠି ଚୁମ୍ବକୀୟ କ୍ଷେତ୍ର ରେଖା ସବୁ ଜାଗାରେ ସମାନ, ତ ଏଇଟା ଆସିବ ଡି, ସବୁଆଡ଼େ ସମାନ ଥାଏ। ଦେନ୍ ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଟି ପରିବର୍ତ୍ତନ ହୋଇପାରେ? ମୁକ୍ତ ଭାବରେ ଗତି କଲେ ପରିବେଗରେ ପରିବର୍ତ୍ତନ ହେବ। କାହିଁକି? ଆମେ ଜାଣିଛେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯଦି ଗୋଟେ ପ୍ରୋଟନ୍ ବା ଗୋଟେ ଚାର୍ଜଟେ ଗତି କରିବ ବା ମୋସନ କରିବ, ସିଏ ନିଶ୍ଚିତ ଭାବରେ ବଳ ଅନୁଭବ କରିବ ବା ଫୋର୍ସ ଏକ୍ସପିରିଏନ୍ସ କରିବ। ଯଦି ବଳ ଅନୁଭବ କରିବ, ତ ବଳ ସହିତ ବସ୍ତୁତ୍ୱ କିଛି କାମରେ ଆସିବନି। ତା ଉପରେ ବଳ ପକାଇଲେ ବସ୍ତୁତ୍ୱର କିଛି ଚେଞ୍ଜ ହେବନି, ଆକାର କିଛି ଚେଞ୍ଜ ହେବନି, ଦୂରତା କିଛି ଚେଞ୍ଜ ହେବନି। କେବଳ ଯେହେତୁ ସେ ମୋସନ କରୁଥିଲା, ବଳ ପ୍ରୟୋଗ କଲେ ତା ମୋସନଟା କମି ଯାଇପାରେ, ବଢ଼ି ଯାଇପାରେ, ଦିଗ ପରିବର୍ତ୍ତନ କରିପାରେ, ରେଷ୍ଟକୁ ଆସିପାରେ ବା ସ୍ଥିର ଆସିପାରେ, ଏଇଭଳିଆ କିଛି ବି ହେଇପାରେ। ତ ସେଥିପାଇଁ ଆନ୍ସର ଆସିବ କ'ଣ? ତାର ପରିବେଗରେ ପରିବର୍ତ୍ତନ ହେବ, ଡି ଅପସନ୍। ନେକ୍ସଟ ଆମେ ଦେଖିବା, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ? ତାହେଲେ ଦକ୍ଷିଣକୁ, ତଳକୁ, ପୂର୍ବକୁ, ଉତ୍ତରକୁ, ଉପରକୁ। ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଯୋଉଟାକି ଆଲଫା କଣିକା ବୋଲି ଆମେ କହିପାରିବା, ଆଲଫା ପାର୍ଟିକଲ, ଯୋଉଟାକି He2+, helium ଦୁଇଟା ଇଲେକ୍ଟ୍ରନ ଲସ୍ କରିଦେଲେ ତାକୁ କୁହାଯାଏ ଆଲଫା ପାର୍ଟିକଲ। ତାହେଲେ ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉପରକୁ ବିକ୍ଷେପିତ ହେଲେ, ଯଦି ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉପରକୁ ବିକ୍ଷେପିତ ହେଉଛି, କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ? ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗରେ ସୃଷ୍ଟି ହେବ? ତାହେଲେ ଏଇଟା ଉପରକୁ ହିଁ ସୃଷ୍ଟି ହେବ। ଏର ଆନ୍ସର ହେଉଛି ଡି। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କେଉଁ ବୈଜ୍ଞାନିକ ପ୍ରଥମେ ପରୀକ୍ଷଣ କରିକି ବାହାର କରିଥିଲେ? ଭୋଲ୍ଟା, ଫାରାଡେ, ଓଏରଷ୍ଟେଡ, ଓମ୍। ତ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସବୁବେଳେ ଫାର୍ଷ୍ଟ କିଏ ବାହାର କରିଥିଲେ? ଓଏରଷ୍ଟେଡ ବାହାର କରିଥିଲେ। ଓଏରଷ୍ଟେଡ ସାଇଣ୍ଟିଷ୍ଟ କ'ଣ କରିଥିଲେ? ଏଇଭଳି ଗୋଟେ ଓଏରଷ୍ଟେଡ ଏକ୍ସପେରିମେଣ୍ଟ ଆମେ ପଢିଛେ ମଧ୍ୟ। ଏଇଭଳିଆ ଦୁଇଟା ଷ୍ଟାଣ୍ଡରେ ଏଠି ଗୋଟେ ୱାୟାର ରଖିକି ଏଠି କ'ଣ କଲେ? ତା ତଳେ ଏଠି ସେଲ୍ ଲଗେଇଲେ ଏବଂ ଏଠି ଗୋଟେ ଷ୍ଟାଣ୍ଡରେ କ'ଣ କଲେ? ଗୋଟେ ସୂଚୀ ଚୁମ୍ବକ ବା ଗୋଟେ ନିଡିଲ କମ୍ପାସ ଏମିତି ରଖିଲେ। ତାହେଲେ ଯେତେବେଳେ ଦେଖିଲେ ଆ ଦେହରେ କରେଣ୍ଟ ଫ୍ଲୋ କରୁଛି, ଇଏ କ'ଣ କରୁଛି? ଡିଫ୍ଲେକ୍ଟ କରୁଛି ବା ତାର ଦିଗ ପରିବର୍ତ୍ତନ କରୁଛି। କରେଣ୍ଟ ଫ୍ଲୋ କରିବାରୁ ହିଁ ଦିଗ ଯେହେତୁ ପରିବର୍ତ୍ତନ କରୁଛି, ପୁଣି କରେଣ୍ଟ ଫ୍ଲୋ ବନ୍ଦ କରିଦେଲେ ଇଏ ପୁଣି ଯେମିତି ଥିଲା ସେମିତି ପଳେଇ ଆସୁଛି। ତାହେଲେ ଏଠି ସୂଚୀ ଚୁମ୍ବକଟା ତା ଦିଗରେ ପରିବର୍ତ୍ତନ କାହା ପାଇଁ କରିପାରିବ? ଗୋଟେ ବୈଦ୍ୟୁତିକ ଚୁମ୍ବକୀୟ ବଳରେଖା ପାଇଁ କରିପାରିବ ଆଉ ଚୁମ୍ବକୀୟ କ୍ଷେତ୍ର ପାଇଁ କରିପାରିବ। ତ ଯେହେତୁ ଏଥିରେ କରେଣ୍ଟ ଫ୍ଲୋ କଲେ ଏଠି ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ସେଥିପାଇଁ ଇଏ ଦିଗ ପରିବର୍ତ୍ତନ କରୁଛି। ତାହେଲେ ଏଠି ଆମେ କହିପାରିବା ଏଇଟାକୁ ଓଏରଷ୍ଟେଡ୍ସ ଏକ୍ସପେରିମେଣ୍ଟ କୁହାଯାଏ ବା ଓଏରଷ୍ଟେଡ ଏଇ ଏକ୍ସପେରିମେଣ୍ଟ କରିକି ଦେଖେଇଥିଲେ ଯେ ନିଶ୍ଚିତ ଭାବରେ ବିଦ୍ୟୁତ ସ୍ରୋତର ଏକ ଚୁମ୍ବକୀୟ ପ୍ରଭାବ ରହିଛି ବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଇଫେକ୍ଟ ରହିଛି। ଚୁମ୍ବକୀୟ କ୍ଷେତ୍ର କେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ଏବଂ ତାର ପରିମାଣ ସହିତ ଆଉ କ'ଣ ଥାଏ? ଚୁମ୍ବକୀୟ କ୍ଷେତ୍ର ସବୁବେଳେ କେଉଁ ରାଶି ସହିତ ପ୍ରକାଶ କରାଯାଏ? ତାର ପରିମାଣ ସହିତ ଦିଗ ଥାଏ ସବୁବେଳେ। ଗୋଟେ ମ୍ୟାଗ୍ନିଟ୍ୟୁଡ କହନ୍ତି ଆଉ ଗୋଟେ ଡିରେକ୍ସନ କହନ୍ତି। ତାର ଚୁମ୍ବକୀୟ କ୍ଷେତ୍ର ରେଖାର ବା ଚୁମ୍ବକୀୟ କ୍ଷେତ୍ର କେଉଁ ରାଶି, ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ, ତାର ପରିମାଣ ସହିତ ତାର ଦିଗ ଥାଏ। ପରିମାଣ ମାନେ ମ୍ୟାଗ୍ନିଟ୍ୟୁଡ, ଦିଗ ମାନେ ଡିରେକ୍ସନ, ଯାହାକୁ ଏକ ସଦିଶ ରାଶି ବୋଲି କୁହାଯାଏ। ସଦିଶ ରାଶି ମାନେ ଯାହାର ଦିଗ ପରିମାଣ ଉଭୟ ରହିଛି। ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ତର୍ଜନୀ କ'ଣ ଏବେ କହିଥିଲି, ବିଦ୍ୟୁତ ସ୍ରୋତ ହେବ ନାହିଁ, ପରିବାହୀର ଗତି ହେବ ନାହିଁ, ଚୁମ୍ବକୀୟ କ୍ଷେତ୍ର ହେବ, ବିଦ୍ୟୁତ ସ୍ରୋତର ବାହକ ବଳ ହେବ ନାହିଁ। ତାହେଲେ ଏଇଟା କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ହେବ। ବୁଝିହେଲା? ଦେନ୍ ଗୋଟିଏ ତମ୍ବା ତାରକୁ କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୁରେଇଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରଭାବର ଦିଗ କେତେବେଳେ ପରିବର୍ତ୍ତନ ହୋଇଥାଏ? ତାହେଲେ ଏଇଟା ଏକ ଅର୍ଦ୍ଧ ଘୂର୍ଣ୍ଣନ ପରେ ପରିବର୍ତ୍ତିତ ହୋଇଥାଏ। ନେକ୍ସଟ ଆମେ ଦେଖିବା, ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ପ୍ରକୃତି କିପରି ଅଟେ? ଚୁମ୍ବକର ବାହାରେ ଏଇନେ ଦେଖେଇଲି ଚୁମ୍ବକୀୟ କ୍ଷେତ୍ର ରେଖା, ଏଇଟା ନର୍ଥ, ଏଇଟା ସାଉଥ ହେଲେ ନର୍ଥରୁ ସାଉଥ, ମୁଁ ଯେମିତି କହିଥିଲି ବାହାରେ ନର୍ଥରୁ ସାଉଥ, ଭିତରେ ସାଉଥରୁ ନର୍ଥ। ତ ଏଇଟା କ'ଣ ହବ? ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ଅପସନ୍ ବି, ଉତ୍ତର ମେରୁ ବାହାରିବ, ଦକ୍ଷିଣ ମେରୁରେ ମିଶିବ। ବୈଦ୍ୟୁତିକ ମୋଟର ପରିପଥର ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣ ନାମ କ'ଣ? କ୍ଷେତ୍ର ଚୁମ୍ବକ, ବ୍ରଶ, ଆର୍ମେଚର, କମ୍ୟୁଟେଟର। କମ୍ୟୁଟେଟର ହବ, ଯାହାକୁ ଆମେ ବିଖଣ୍ଡିତ ବଳୟ ବୋଲି କହିଥାଉ, ସେଗୁଡ଼ାକ କମ୍ୟୁଟେଟର। ବୁଝିହେଲା? ତା କାମ ହେଉଛି ଡିରେକ୍ସନ ଚେଞ୍ଜ କରିବା ଏବଂ ଡିରେକ୍ସନ ଚେଞ୍ଜ କରିକି ସେ ଘୂର୍ଣ୍ଣନ ଯେଉଁ ଆର୍ମେଚର ଘୁରୁଛି ତାକୁ ସେମ୍ ଦିଗରେ ବା ସେମ୍ ୱେରେ ତାକୁ ଘୁରେଇବା ପାଇଁ ସାହାଯ୍ୟ କରିବା। ନେକ୍ସଟ ଆମେ ଦେଖିବା, ତାପରେ ଅଛି ବୈଦ୍ୟୁତିକ ମୋଟରର ପରିପଥର ସେମ୍ ଜିନିଷ, ଏଠି କମ୍ୟୁଟେଟର ଏହାର ଆନ୍ସର ହେବ।
ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ରହିଲେ ହେବ? 90 ଡିଗ୍ରୀ। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ଏଇଭଳିଆ ସହଜ କ୍ୱେଶ୍ଚିନ୍ ଆସିବ ମଧ୍ୟ ଏକ୍ଜାମରେ। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ କ'ଣ? ଓଏଷ୍ଟଡ। ଇଏ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍। ବିଦ୍ୟୁତ ଧାରୀ ସଳଖ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହୋଇଥାନ୍ତି? ଏହା ସବୁବେଳେ ସମକେନ୍ଦ୍ରିକ ବୃତ୍ତ। ଯେମିତି ମୁଁ ଦେଖେଇଥିଲି ଏଇନେ, ଏଇଭଳିଆ ଗୋଟେ ଯଦି ପରିବାହୀ ଥିବ, ତା ଚାରିପଟେ ଏମିତି ସମକେନ୍ଦ୍ରିକ ବୃତ୍ତ ହେଇଥାନ୍ତି, ଯାହାକୁ ଆମେ କୋସେଣ୍ଟ୍ରିକ୍ସ ସର୍କଲ୍ସ ବୋଲି କହିପାରିବା। ଏଇଭଳିଆ ସବୁ କ୍ଷେତ୍ରରେଖା ଗୁଡ଼ିକ ଏଇଭଳି ହେଇଥାନ୍ତି, ଡଟେଡ୍ରେ ଆମେ ଦେଖେଇଛେ। ବୁଝିହେଲା? ତାହେଲେ ଏଇଟା ହେବ କ'ଣ? ଅସମକେନ୍ଦ୍ରିକ ବୃତ୍ତ ହେବ ନାହିଁ, ସରଳ ରୈଖିକ ହେବ ନାହିଁ, ସମକେନ୍ଦ୍ରିକ ବୃତ୍ତ ହେବ, କୁଣ୍ଡଳାକୃତି ହେବ। ତାହେଲେ ଏଇଭଳି ଭାବେ ଆମେ ବର୍ତ୍ତମାନ ଯାହା ବି ଦେଖିଲେ, ସେ ସବୁ ଚାପ୍ଟରର ସବୁ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କଲେ, ଯେଉଁଥିରେ କି 1 ମାର୍କ କ୍ୱେଶ୍ଚିନ୍ ରହିଲା, 2 ମାର୍କ କ୍ୱେଶ୍ଚିନ୍ ରହିଲା, 3 ମାର୍କ କ୍ୱେଶ୍ଚିନ୍ ରହିଲା ଏବଂ 4 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବି ଆମେ ଡିସ୍କସ୍ କଲେ। ତ ଆଶା କରୁଛି ତୁମେ ଏଥିରୁ କିଛି ବୁଝିପାରିଥିବ ଏବଂ ୟାକୁ ନେଇକି ନିଶ୍ଚିତ ଭାବରେ ପରୀକ୍ଷାରେ ବା ପାଠ ପଢ଼ାରେ ଲଗେଇଲେ ତୁମେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ଆଣିପାରିବ ଏବଂ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ତୁମେ ପାଠ ପଢ଼ିବାରେ ଏଗୁଡ଼ାକ ସହାୟକ ହେବ। ଧନ୍ୟବାଦ।